ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି ସୁନା ଦାମ ଲଗାତାର ଦ୍ୱିତୀୟ ଦିନ ହ୍ରାସ ପାଇଛି। ତ ଗୁରୁବାର ଦିଲ୍ଲୀ ସର୍ଫା ମାର୍କେଟରେ 10 ଗ୍ରାମ ସୁନା ଦାମ ଖସି ଆସିଛି। ତ କହି ରଖୁଛୁ କି ବୁଧବାର ସୁନା ଦାମ 516 ଟଙ୍କା 10 ଗ୍ରାମ ପ୍ରତି ଖସିଥିଲା। ତ ସୁନା ଭଳି ରୂପା ଦାମ ମଧ୍ୟ ହ୍ରାସ ପାଇଛି। 1 କିଲୋଗ୍ରାମ ରୂପା ଦାମ 302 ଟଙ୍କା ଶସ୍ତା ହୋଇଯାଇଛି। ଏହା ପୂର୍ବରୁ ରୂପା ଦାମ 47,170 ଟଙ୍କା ପ୍ରତି କିଲୋଗ୍ରାମରେ ବନ୍ଦ ହୋଇଯାଇଥିଲା। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ଦାମ କେତେ ରହିଛି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ କିଛି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ଦାମ କେତେ ରହିଛି। ତ ଗୁରୁବାର ଦିଲ୍ଲୀ ସର୍ଫା ବଜାରରେ ସୁନା ଦାମ 128 ଟଙ୍କା ହ୍ରାସ ପାଇ 44,490 ଟଙ୍କା ପ୍ରତି 10 ଗ୍ରାମ ହୋଇଯାଇଛି, ଯାହାକି ବୁଧବାର ସୁନା ଥିଲା 44,618 ଟଙ୍କା ପ୍ରତି 10 ଗ୍ରାମରେ ବନ୍ଦ ହୋଇଥିଲା। ତ ଅନ୍ତର୍ଜାତୀୟ ବଜାର କଥା କହିବା ତ ଏହା 1645 ଡଲାର ପ୍ରତି ଆଉନ୍ସ ସ୍ତରରେ ରହିଛି। ତ ଦିଲ୍ଲୀ ସର୍ଫା ବଜାରରେ ରୂପାର ନୂଆ ଦାମରେ ମଧ୍ୟ ହ୍ରାସ ଦେଖାଦେଇଛି। ରୂପା ଦାମ 302 ଟଙ୍କା ହ୍ରାସ ପାଇ 46,868 ଟଙ୍କା ପ୍ରତି କିଲୋଗ୍ରାମ ହୋଇଯାଇଛି। ଆନ୍ତର୍ଜାତୀୟ ବଜାରରେ ଏହା 16.73 ଡଲାର ପ୍ରତି ଆଉନ୍ସ ସ୍ତରରେ ରହିଛି। HDFC ସିକ୍ୟୁରିଟିଜ୍ର ସିନିୟର ଆନାଲିଷ୍ଟ ତପନ ପଟେଲ କୁହନ୍ତି କି ଦିଲ୍ଲୀର 24 କ୍ୟାରେଟ୍ ସୁନା ଦାମ 128 ଟଙ୍କା ହ୍ରାସ ସହିତ ନେଣଦେଣ ହେଉଛି। ତେବେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ପଡ଼ିଯାଇଥିବାରୁ ସୁନା ଦାମ ସୀମିତ ରହିଛି। ତ ଗୁରୁବାର ଦିଲ୍ଲୀ ସର୍ଫ ବଜାରରେ ସୁନା ଦାମ 128 ଟଙ୍କା ହ୍ରାସ ପାଇ 44,490 ଟଙ୍କା ପ୍ରତି 10 ଗ୍ରାମ ହୋଇଯାଇଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।